ମନ୍ କି ବାତ୍ରେ ପ୍ରଶଂସିତ ହର୍ଷବର୍ଦ୍ଧନ ସାହୁଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ହର୍ଷବର୍ଦ୍ଧନ ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ ବାସଭବନରେ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଖେଳ ପାଇଁ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ହର୍ଷବର୍ଦ୍ଧନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଜାତୀୟ ସ୍ତରରେ ଭାରୋତ୍ତୋଳନରେ ସ୍ୱର୍ଣ୍ଣ ହାସଲ କରିଥିବା ହର୍ଷବର୍ଦ୍ଧନ ସାହୁଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
କାଲି ଯୋଉ ନରେନ୍ଦ୍ର ମୋଦି ମୋର ନାଁ ନେଇଥିଲେ ମନ୍ କି ବାତ୍ରେ, ତ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ୱେଟ୍ ଲିଫ୍ଟିଂ କରୁଛି ମୁଁ। ମୁଁ ଏସ୍ଆଇରେ ରୁହେ। ଦେନ୍ ମୁଁ ଏବେ ଖେଳିଥିଲି ୟୁଥ୍ ୱାର୍ଲଡ ଚାମ୍ପିଅନସିପ୍, ଯେଉଁଟାରେ କି ମୁଁ ବ୍ରଞ୍ଜ ମେଡ଼ାଲ ଆଣିଥିଲି। ଦେନ୍ ଏବେ ରିସେଣ୍ଟଲି ଖେଲୋ ଇଣ୍ଡିଆରେ, ଯେଉଁଟାକି ମୋର ନ୍ୟାସନାଲ୍ ରେକର୍ଡ଼ ହୋଲ୍ଡର ମୁଁ। ଦେନ୍ ମୁଁ ମୋର ସେଇଠି ବେଷ୍ଟ କରିଛି। ଆଗାମୀ ଲକ୍ଷ୍ୟ ମୋର ଅଲମ୍ପିକ୍ ଅଛି।